ପିଠଉ ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଆଗରୁ କିଛି ପଣସକୁ ଏମିତି କାଟିକି ରଖିଛି। ଏଇ ପଣସକୁ ଆମେ ପ୍ରଥମେ କ'ଣ କରିବା? ବଏଲ୍ କରିଦେବା। ସେଥିପାଇଁ ଦେଖନ୍ତୁ, ମୁଁ ପାଣି ମଧ୍ୟ ଏଠି ବଏଲ୍ କରୁଛି। ଏସବୁ ପଣସକୁ ଏଥିରେ ମୁଁ ବଏଲ୍ କରିବି। ବଏଲ୍ କଲାବେଳେ ଏଇ ପଣସରେ ଆମେ କିଛି ହଳଦୀ ଏବଂ କିଛି ଲୁଣ ଆଡ଼୍ କରିବା। ଆମର ପଣସ ବଏଲ୍ ହେଉଥାଉ। ଏବେ ଆସନ୍ତୁ, ତାକୁ ଯେଉଁ ପିଠଉ କରିବା ତା ପାଇଁ ଯେଉଁ ବ୍ୟାଟର ଦରକାର ତାକୁ ମଧ୍ୟ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଆଗରୁ ମୁଁ କିଛି ଚାଉଳ ବତୁରେଇକି ରଖିଛି। ଏଇ ଚାଉଳକୁ ଆମେ ଗ୍ରାଇଣ୍ଡ କରିବା, ତା ସହିତ କିଛି ମସଲା ମଧ୍ୟ ମିଶାଇବା। ମସଲାରେ ଆମର କିଛି ପିଆଜ, କିଛି ରସୁଣ, ଅଳ୍ପ ପାଣି ଦେଇକି ତାକୁ ଆମେ ଗ୍ରାଇଣ୍ଡ କରିଦେବା। ଏବେ ଆସନ୍ତୁ, ଏଇ ବ୍ୟାଟରରେ ଆମେ ଗୁଣ୍ଡ ମସଲା କିଛି ଆଡ଼୍ କରିବା, ଯେମିତି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କିଛି ଗରମ ମସଲା ପାଉଡର, କିଛି ଧନିଆ ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ଲୁଣ ମଧ୍ୟ ଆଡ଼୍ କରିବା। ଆଉ ଥରେ ଭଲ ଭାବରେ ମିଶାଇ ଦେବା ଗ୍ରାଇଣ୍ଡରରେ। ଦେଖନ୍ତୁ, ଆମର ବ୍ୟାଟର ଏବେ ରେଡି। ପଣସ ଏବେ ଆମର ବଏଲ୍ ହେଇଗଲାଣି, ତାକୁ କାଢ଼ିଦେବା। ଫ୍ରାଏ କରିବା ପାଇଁ କିଛି ତେଲ ନେବା। ଏବେ ଆମର ସିଝା ପଣସକୁ ଯେଉଁ ଚାଉଳ ଏବଂ ଅଲଗା ମସଲାର ଯେଉଁ ବ୍ୟାଟର କରିଛନ୍ତି ସେଥିରେ ଡୁବେଇକି ଫ୍ରାଏ କରିବା। ଦେଖନ୍ତୁ, ମଝି ପର୍ସନରେ ଯେଉଁ ପିଠଉ ସବୁ ଥିଲା ସେ ପ୍ରାୟ ହେଇଗଲାଣି। ତାକୁ ମୁଁ ଗୋଟେ ପ୍ଲେଟକୁ କାଢ଼ି ଦେଉଛି। ଦେଖନ୍ତୁ, ଇଏ ପୁରା ରେଡି। ଦେଖନ୍ତୁ, ଏବେ ଆମର ସବୁ ପିଠଉ ରେଡି ହୋଇଗଲା।
ଏ ଯେଉଁ ବଳକା ବ୍ୟାଟର ରହିଲା, ସେଥିରେ ମୁଁ ଗୋଟେ ମସଲା ଚକୁଳି ପ୍ରସ୍ତୁତ କରିଦେଉଛି। ଆପଣ ଏ ରେସିପିକୁ ସ୍ନାକ୍ସ ଭଳି ମଧ୍ୟ ଖାଇପାରନ୍ତି, ଭାତ ସହିତ ମଧ୍ୟ ଖାଇପାରିବେ। ପଖାଳ ଭାତ ସହିତ ଏ ବହୁତ ମଜେଦାର। କିଛି ଅନିଅନ୍ ସ୍ଲାଇସ୍, ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ମସଲାଦାର ପଣସ ପିଠଉ।